କମିଲା କେନ୍ଦୁପତ୍ର ତୋଳାଳିଙ୍କ ବୋନସ। ତୋଳାଳିଙ୍କୁ 100% ବଦଳରେ ଏବେ ମିଳିବ 50% ବୋନସ। ସେହିପରି କେନ୍ଦୁପତ୍ର ବନ୍ଧେଇ ଶ୍ରମିକଙ୍କୁ 20% ବଦଳରେ 10% ବୋନସ ମିଳିବ। 2018 ଲାଗି କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ସାମୟିକ ଶ୍ରମିକଙ୍କୁ 222 କୋଟି ଟଙ୍କାର ବୋନସ ପ୍ରୋତ୍ସାହନ ରାଶି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମଙ୍ଗଳବାର ସଚିବାଳୟରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି।
ପ୍ରାକୃତିକ କାରଣରୁ ଏବଂ କେନ୍ଦ୍ର ସରକାରଙ୍କର GST କେନ୍ଦୁପତ୍ର ଉପରେ ବିଡ଼ି ଉପରେ ବସିବା ଯୋଗୁଁ ବିକ୍ରିରେ ମାନ୍ଦା ଅବସ୍ଥା ସୃଷ୍ଟି ହେବା ଫଳରେ ତାକୁ ଆଜି 100 ଭାଗ ତୋଳାଳିମାନଙ୍କୁ ଯେଉଁ ଦିଆହେଉଥିଲା ତାକୁ 50 ଭାଗ କରାଯାଇକରି ବୋନସଟା ଦିଆଯିବ, କଣ୍ଟିନ୍ୟୁ କରାଯିବ ତାକୁ।
କେନ୍ଦୁପତ୍ର ଯେଉଁମାନେ ତୋଳାଳି ଅଛନ୍ତି ସେମାନଙ୍କୁ 50% ବୋନସ୍ ଦେବା ପାଇଁ ନିଷ୍ପତ୍ତି କରାଗଲା। ତା ସହିତ ଯେଉଁମାନେ ବନ୍ଧାଳି ଅଛନ୍ତି ଏବଂ ସାମୟିକ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ କର୍ମଚାରୀମାନେ, ସେମାନଙ୍କୁ ଇନସେଣ୍ଟିଭ୍ ବାବଦରେ 10% ଦେବା ପାଇଁ ନିଷ୍ପତ୍ତି କରାଗଲା।